ଏସିଆ କପ୍ ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଶ୍ରୀଲଙ୍କା। ଆସନ୍ତା ରବିବାର କଲମ୍ବୋରେ ଖେଳାଯିବ ହାଇ ଭୋଲ୍ଟେଜ୍ ମ୍ୟାଚ୍। ସୁପର ଫୋର୍ରେ ଗତକାଲି ଶ୍ରୀଲଙ୍କା ପାକିସ୍ତାନକୁ ହରାଇବା ପରେ ଫାଇନାଲକୁ ପ୍ରବେଶ କରିଛି। ଗତକାଲି ମ୍ୟାଚ୍ରେ ପ୍ରଥମେ ବର୍ଷା ବାଧକ ସାଜିଥିଲା, ପରେ ପ୍ରଥମେ ପାକିସ୍ତାନ ବ୍ୟାଟିଂ କରି 252 ରନ୍ କରିଥିଲା। ଶ୍ରୀଲଙ୍କା 253 ରନ୍ ଟାର୍ଗେଟ ରଖି ଧୁଆଁଧାର ବ୍ୟାଟିଂ କରି ବିଜୟୀ ହୋଇଥିଲା। ସେପଟେ ଆଜି ଭାରତ ବାଂଲାଦେଶ ମଧ୍ୟରେ ହେବ ମୁକାବିଲା। ବ୍ୟାଟର ଶ୍ରେୟସ ଆୟାର ଅଭ୍ୟାସ ଶିବିରକୁ ଫେରିଛନ୍ତି, ତେଣୁ ଆଜିର ମ୍ୟାଚ୍ ଖେଳିପାରନ୍ତି ଶ୍ରେୟସ। ସୁପର ଫୋର୍ରେ ଦୁଇଟି ଯାକ ମ୍ୟାଚ୍ ଜିତି ପ୍ରଥମେ ଫାଇନାଲରେ ସ୍ଥାନ ପକ୍କା କରିସାରିଛି ଭାରତ। ତେଣୁ କିଛି ପ୍ରମୁଖ ଖେଳାଳିଙ୍କୁ ଫାଇନାଲ ପର୍ଯ୍ୟନ୍ତ ଫିଟ୍ ରହିବାକୁ ବିଶ୍ରାମ ଦିଆଯାଇପାରେ। ବାଂଲାଦେଶ ପ୍ରଥମ ଦୁଇଟି ମ୍ୟାଚ୍ରେ ପରାଜିତ ହୋଇ ଫାଇନାଲ ଦୌଡ଼ରୁ ବାଦ୍ ପଡ଼ିଛି। ତେଣୁ ଏହି ମ୍ୟାଚ୍କୁ ବାଂଲାଦେଶ କେବଳ ବିଶ୍ୱକପ୍ ପୂର୍ବରୁ ନିଜର ସାମର୍ଥ୍ୟ ପରୀକ୍ଷା କରିବାକୁ ଖେଳିବ। ତେବେ ଏସିଆ କପ୍ ଫାଇନାଲରେ ଶ୍ରୀଲଙ୍କା ଭାରତ ସାମ୍ନାସାମ୍ନି ହେବେ, ମୁହାଁମୁହିଁ ହେବେ ଭାରତ ଶ୍ରୀଲଙ୍କା। ଆସନ୍ତା ରବିବାର କଲମ୍ବୋରେ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଦେଖିପାରିବେ ଫ୍ୟାନ୍ସ ମାନେ। ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଖେଳାଯିବ। ସୁପର ଫୋର୍ରେ ଶ୍ରୀଲଙ୍କା ପାକିସ୍ତାନକୁ ହରାଇବା ପରେ ଫାଇନାଲକୁ ପ୍ରବେଶ କରିଛି। ଅନ୍ୟପଟେ ଗତକାଲି ମ୍ୟାଚ୍ ଯଦି ଦେଖାଯାଏ, ପ୍ରଥମେ ବର୍ଷା ବାଧକ ସାଜିଥିଲା ଏବଂ ପରେ ଶ୍ରୀଲଙ୍କା ପାକିସ୍ତାନକୁ ହରାଇଥିଲା ଏବଂ ବିଜୟ ଲାଭ କରିଥିଲା। ତେଣୁ ଶ୍ରୀଲଙ୍କା ଫାଇନାଲକୁ ପ୍ରବେଶ କରିଛି। ଏପଟେ ଭାରତ ବାଂଲାଦେଶ ମଧ୍ୟରେ ମଧ୍ୟ ମୁକାବିଲା ରହିଛି, ତେଣୁ ୟା ଉପରେ ମଧ୍ୟ ନଜର ରହିଛି। ଯେହେତୁ ଇଏ ଗୋଟିଏ ଫର୍ମାଲିଟି, ତଥାପି ଭାରତ ବାଂଲାଦେଶର ମ୍ୟାଚ୍କୁ ନେଇକି ମଧ୍ୟ ଫ୍ୟାନ୍ସ ମାନେ ଉତ୍କଣ୍ଠା ରହିଛି ସେମାନଙ୍କ ମନରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। କ୍ଷୀରୋଦ ବେହେରା, କ୍ରିକେଟ କୋଚ୍, ଯୋଗାଯୋଗ ବର୍ତ୍ତମାନ ସମୟରେ ବିଚ୍ଛିନ୍ନ ହୋଇଛି। ତେବେ ଭାରତ ଶ୍ରୀଲଙ୍କା ଫାଇନାଲରେ ପ୍ରବେଶ କରିଛି ଏବଂ ଏହି ହାଇ ଭୋଲ୍ଟେଜ୍ ମ୍ୟାଚ୍ ଉପରେ ଫ୍ୟାନ୍ସଙ୍କ ନଜର ରହିଛି।